ଜୟ ଜଗନ୍ନାଥ। ତେବେ ଆସନ୍ତୁ, ଆପଣଙ୍କ ରେଜଲ୍ଟ ତ ଆସିଯାଇଛି। ବହୁତ ବଡ଼ ଖୁସି ଖବର ଯେ ଆପଣ ଅପେକ୍ଷାର ଅନ୍ତ ଘଟିଛି, ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଇସାରିଛି। ତେବେ ରେଜଲ୍ଟ ଡିକ୍ଲେୟାର ଆପଣ ସାଇଟ୍ରେ ssc.nic.in ସାଇଟ୍ରେ ଆପଣ ଯାଆନ୍ତୁ, ହୋମ୍ ସାଇଟ୍କୁ। ସେଠି ଆପଣଙ୍କର ଯେଉଁଟା ଆସିଛି, ଆଜି 21 ତାରିଖ ଆସିଛି, ତାପରେ କ୍ଲିକ୍ କଲେ ଆପଣ ଏମିତି PDF ଆପଣଙ୍କର ଡାଉନଲୋଡ଼ ହେଇଯିବ। ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ରହିଛି, ତେଣୁ ଆପଣଙ୍କୁ ଡାଇରେକ୍ଟଲି ମୁଁ ଦେଖାଇ ପାରିଲି ନାହିଁ। କିନ୍ତୁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖେଇଯିବା। ଜଷ୍ଟ କିଛି ମୁହୂର୍ତ୍ତ ଆଗରୁ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ସର୍ଟ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେଇଥିଲି ଯେ ଆପଣ ଜାଣିଯାଆନ୍ତୁ ବୋଲି। କିନ୍ତୁ ଆପଣଙ୍କ ମନରେ ବହୁତ ଆସୁଛି ଯେ କେମିତି କ'ଣ, ୟା ଭିତରେ ଆପଣ କିଛି ପଶି ଜାଣିପାରୁନାହାନ୍ତି, କ'ଣ ଏଥିରେ କ'ଣ କେମିତି ଜାଣିବେ। ଦେଖନ୍ତୁ, ଆସନ୍ତୁ ଆଜି ଆମେ ଜାଣିବା ସେ ବିଷୟରେ। ଦେଖନ୍ତୁ, ଆପଣ ଡିଟେଲରେ ଭଲ ଭାବରେ ଦେଖନ୍ତୁ। ଏଠି ପୁରା ପ୍ରଥମେ ଆପଣଙ୍କର ଉପରେ ଦେଖନ୍ତୁ, ଲେଖା ହେଇଛି ଏନେକ୍ସର 1 ବୋଲି, category wise details of vacancy, number of candidate selected to cut off details of the selected candidate। ଏଟା ଫିମେଲ୍ ପାଇଁ ପ୍ରଥମେ ଦେଇଛି, ପ୍ରଥମେ ଫିମେଲ୍ ମାନଙ୍କର ଦେଇଛି। ଦେଖନ୍ତୁ, ପୋଷ୍ଟ କୋଡ଼୍ ଗୋଟେ ଲେଖିଛି, ଆପଣ ପୋଷ୍ଟ କୋଡ଼୍ ଦେଖିପାରୁଥିବେ। ପୋଷ୍ଟ କୋଡ଼୍ ଏଠି ଲେଖିଛି ଦେଖନ୍ତୁ, ଏ ପାଇଁ BSF, ବି ହେଲା CISF, C ହେଉଛି CRPF, D ହେଉଛି SSB, ଇ ହେଉଛି ITBP, F ହେଉଛି ଆସାମ ରାଇଫଲ, ଜି ହେଉଛି NIA, H ହେଉଛି SSF। ଦେଖନ୍ତୁ, ଜି ଆଉ ଏଚ୍ କଥା ଯଦି ମୁଁ କହିବି, ଆପଣଙ୍କର NISSF ପାଇଁ ପ୍ରାୟତଃ ପିଲା ନାହାନ୍ତି। ତେବେ ଆମ ଷ୍ଟେଟ୍ ୱାଇଜ୍ କଟଅଫ୍ ଯେଉଁଟା ଯାଇଛି ସେଟା ରହୁଛି। ବାକି ଛଅଟି ପୋଷ୍ଟ ଯେଉଁ ରହୁଛି, A, B, C, D, E, F ପାଇଁ ଯେଉଁ ଆପଣଙ୍କର ପୋଷ୍ଟ କୋଡ଼୍ ରହିଛି। ଦେଖନ୍ତୁ, ଆସନ୍ତୁ ଦେଖିବା ଯେ ଏଇ ପୋଷ୍ଟ କୋଡ଼୍ ଅନୁସାରେ ଆମର କେଉଁ କ୍ୟାଟେଗୋରୀରେ କେତେ କ'ଣ କଟଅଫ୍ ଯାଇଛି, ସବୁକିଛି ଆମେ ଡିଟେଲରେ ଆପଣ ଦେଖିବା। ଯଦି ଏତିକି ମାର୍କ ଅଛି, ଆପଣ ସନ୍ଦେହ ନାହିଁ, ଆପଣଙ୍କର ନିଶ୍ଚିତ ଭାବେ ହେଇଯାଇଛି। ଆଉ ଯଦି ଏତିକି ୟାଥିରୁ ତଳ ମାର୍କ ହେଇଛି, ଆପଣଙ୍କର ସିଲେକ୍ଟ ହେଇନାହାନ୍ତି। ତେବେ PDF ବି ଗୋଟେ ଆସିଛି, ମୁଁ PDF ବି ଆପଣଙ୍କୁ ଦେଖେଇବି। PDFରେ ବି ଆପଣ କେମିତି ନାଁ ସର୍ଚ୍ଚ କରି ଦେଖେଇବି, ସେସବୁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଅରୁଣାଚଳ ପ୍ରଦେଶ ଏମିତି ସବୁକିଛି ଡିଷ୍ଟ୍ରିକ୍ଟ ଏମିତି ଅଛି। ଆପଣଙ୍କୁ ଟୋଟାଲି ହିଁ 26 ନମ୍ବର ଆମ ଷ୍ଟେଟ୍ ଯେଉଁଟା ରହିଛି ଓଡ଼ିଶା, ତାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଓଡ଼ିଶା ଦେଖନ୍ତୁ, ଓଡ଼ିଶା ହେଇ ଆପଣଙ୍କ ସାମ୍ନାରେ ଓଡ଼ିଶା ଆସିଗଲା। ଦେଖନ୍ତୁ, ଓଡ଼ିଶା ହେଉଛି 26। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଲେଖା ହେଇଛି ପୋଷ୍ଟ କୋଡ଼୍। ପ୍ରଥମେ ଦେଖିପାରୁଥିବେ, ଏଠି ଭଲ ଭାବରେ ଦେଖନ୍ତୁ, ପୋଷ୍ଟ କୋଡ଼୍ ଗୋଟେ ଲେଖା ହେଇଛି ଏ ବୋଲି। ତାପରେ ଜି ହେଉଛି ଏରିଆ, SC ହେଉଛି କ୍ୟାଟେଗୋରୀ, ଟୋଟାଲ୍ ଭେକେନ୍ସି ଫିଲ୍ଡ, ମାନେ ଟୋଟାଲ୍ ଭେକେନ୍ସି ଫିଲ୍ଡ ହେଇଯାଇଛି, କେତେ କ'ଣ କଟଅଫ୍ ଯାଇଛି, ଏସବୁ ବିଷୟରେ ଲେଖାଯାଇଛି। ଆଉ part A mark, part B mark, date of birth, ଏସବୁ ଆପଣ ତ ଜାଣିଛନ୍ତି। ଯେତେବେଳେ ମାର୍କ ଟାଇ ହେଇଯାଏ, ଯଥା ମନେକର ଆଠଟି ପୋଷ୍ଟ ଅଛି ଆଉ 8 ନମ୍ବର ପିଲା 9 ନମ୍ବର ପିଲା ମଧ୍ୟରେ ଆପଣଙ୍କର ମାର୍କ ଟାଇ ହେଇଯାଇଛି, ସେ କ୍ଷେତ୍ରରେ ଆପଣଙ୍କର part A mark, part B mark, date of ବର୍ଥର ଉପଯୋଗ ହେବ। ତା ଛଡ଼ା ତାର କିଛି ଭ୍ୟାଲୁ ନାହିଁ। ତେଣୁ ଆପଣ ଦେଖନ୍ତୁ, ଏଠି ରହିଛି ଦେଖନ୍ତୁ ଏ। ଏ ହେଉଛି ମାନେ ଆପଣ ଜାଣିଛନ୍ତି, ଆପଣ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଏ ହେଉଛି BSF। ତେବେ BSF ମାନଙ୍କ ପାଇଁ ଦେଖନ୍ତୁ, BSF ଏଇଟା ଗାର୍ଲସ ମାନଙ୍କ ମୁଁ ଯେହେତୁ କହୁଛି BSF, ତେଣୁ ଗାର୍ଲସ ମାନଙ୍କର BSF ରହୁଛି ଆପଣଙ୍କର ଜି ମାନେ ଜେନେରାଲ ଏରିଆ। ବାକି ଦେଖନ୍ତୁ, ଏରେ ହେଲା ଏଇ ଚାରିଟି, ଦେଖନ୍ତୁ ଚାରିଟି ଦେଖାଉଛି, ଏଇ ଚାରିଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଚାରିଟି ହେଉଛି ଆପଣଙ୍କର ଏ ଚାରିଟି ଜି ଏରିଆ। ମାନେ ଆପଣ ଏଟା ହେଉଛି ଯଦି ଯେଉଁଟା ଜେନେରାଲ ଏରିଆର ଗାର୍ଲସ ମାନଙ୍କ କଥା କହୁଛି, ସେମାନେ SC, ST, OBC, ଆପଣଙ୍କର UR ସବୁ ଏମିତି ଥିବେ ନିହାତି। ତେବେ ଟୋଟାଲ ଆପଣଙ୍କର ଯଦି ଆପଣ ପ୍ରଥମେ ପ୍ରିଫରେନ୍ସ ଏ ଦେଇଛନ୍ତି ଆଉ ଆପଣଙ୍କର 53.912 ଅଧିକ ଅଛି, ଜେନେରାଲ UR ହେଇଛନ୍ତି, ଆପଣ ସିଲେକ୍ଟେଡ଼ ହେଇଛନ୍ତି। ଆପଣଙ୍କର ସେମିତି OBC ଯଦି ହେଇଛନ୍ତି, ଆପଣଙ୍କର OBC 57.60 ଯାଇଛି, ଯେଉଁଟାକି OBC ଟିକେ ହାଇ ଯାଇଛି ଆପଣଙ୍କର ଜେନେରାଲ ଅପେକ୍ଷା। ତେବେ ସେମିତି ଆପଣଙ୍କର ST ମଧ୍ୟ 53.63 ଯାଇଛି ଆଉ ଆପଣଙ୍କର SC ମଧ୍ୟ 46.26 ଯାଇଛି। ଏଇଟା କେବଳ BSF cut off, total cut off ନୁହେଁ, ଏଇଟା ହେଉଛି ଆପଣଙ୍କର BSF cut off. ଏଇଟା BSFର ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର ମୁଁ କଥା କହୁଛି, ଜେନେରାଲ ଡିଷ୍ଟ୍ରିକ୍ଟ ଆପଣଙ୍କର BSFର ଗାର୍ଲସମାନଙ୍କ କଥା କହୁଛି। ସେମିତି ଆପଣଙ୍କର ଦେଖିବେ ଯଦି ନକ୍ସଲ ଦେଖିବେ, ଆସନ୍ତୁ ଆପଣଙ୍କର ତା ତଳକୁ ଦେଖନ୍ତୁ, ପୁଣି ସେଇ ଚାରିଟି ରହୁଛି। ଦେଖନ୍ତୁ, ଏଇଠି ଚାରିଟି ଆପଣ ଦେଖିପାରୁଥିବେ, ଏଠି ଚାରିଟି ଉପରେ ରହିଛି, ଉପରେ ରହିଛି ତିନୋଟି, ସରି, ଉପରେ ରହିଛି ଦୁଇଟି। ଏଠି ଦେଖିପାରୁଥିବେ, ଉପରେ ରହିଛି ଏ ଦୁଇଟି ଆପଣଙ୍କର ଯାଇଛି। ଇଏ ମଧ୍ୟ ଦେଖିପାରୁଥିବେ, ନକ୍ସଲ SC ଯଦି ଗାର୍ଲସ ଯଦି ଆପଣ 36.28ରୁ ଉପରେ ରଖିଛନ୍ତି, ଆପଣଙ୍କ ସିଲେକ୍ଟେଡ଼। ଆଉ ଯଦି ନକ୍ସଲ ସେମିତି ST ଗାର୍ଲସମାନଙ୍କ କହିମି, 51.21, 51.21 ଯଦି ଅଧିକ ରଖିଛନ୍ତି, ଆପଣ ହେଉଛନ୍ତି ସିଲେକ୍ଟେଡ଼ BSF ପାଇଁ। ତେବେ ଯଦି BSF first ପ୍ରିଫରେନ୍ସ ଆପଣ ଦେଇଥିବେ। ତେବେ ଏମିତି ହିଁ ଆପଣ ସବୁକିଛି ଦେଖିବେ। ଏମିତି ସବୁ ଦେଖନ୍ତୁ, ଏର ଯେମିତି ଦେଖିବେ ସେମିତି ବି ହେଉଛି ଆପଣଙ୍କର CISF ପାଇଁ। CISF cut-off କେମିତି ଯାଇଛି ଦେଖିପାରୁଥିବେ। ବି, ସି ହେଉଛି CRPF, D ହେଉଛି ଆପଣଙ୍କର SSB, ଇ ହେଉଛି ଆପଣଙ୍କର ITBP ଆଉ ଏଫ୍ ହେଉଛି ଆପଣଙ୍କର ଆସାମ ରାଇଫଲ୍। ଏଟା ଆପଣ ଜାଣିଛନ୍ତି। ତେବେ ଏମିତି ଆପଣଙ୍କ ହେଉଛି, ଏଇଟା ହେଲା ଆପଣଙ୍କର ଗାର୍ଲସମାନଙ୍କ ପାଇଁ। ସେମିତି ଆପଣଙ୍କର ବଏଜ୍ମାନଙ୍କ ପାଇଁ ମଧ୍ୟ ଆସିଛି। ବଏଜ୍ମାନଙ୍କ ପାଇଁ ବି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଟା ହେଉଛି, ଆସନ୍ତୁ ବଏଜ୍ମାନଙ୍କ ଯିବା, ବଏଜ୍ମାନଙ୍କ PDF ଦେଖିବା। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ବଏଜ୍, ଆମ ଓଡ଼ିଶା ବଏଜ୍। ଦେଖନ୍ତୁ, ଏଠି ମଧ୍ୟ ସେମିତି ଆପଣ ବଏଜ୍ ମାନଙ୍କର ବି ଦେଖିପାରିବେ। ମୋତେ ଆଉ ଆପଣଙ୍କୁ ବୁଝେଇବାକୁ ହେବନି। ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ପ୍ରଥମେ ଏ ଯାଇଛି, ପାଞ୍ଚଟି ଯାଇଛି, ପାଞ୍ଚଟି, କାହିଁକିନା ଏକ୍ସ ସର୍ଭିସମ୍ୟାନ୍ ସହ ଯାଇଛି। ଏଠି ଦେଖିପାରୁଥିବେ କେତେ କଟଅଫ୍ ଯାଇଛି ଆପଣଙ୍କର। ଜେନେରାଲ ଯଦି ଅଛନ୍ତି, 55.61 ଯାଇଛି ଆପଣଙ୍କର BSF cut-off, ଆଉ 55.28 ଯାଇଛି ଆପଣଙ୍କର OBC, 36.18 ଯାଇଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, 50.63 ଆପଣଙ୍କର ଯାଇଛି ST, ଆଉ 48 ପଏଣ୍ଟ ଆପଣଙ୍କର 29 ଯାଇଛି ଆପଣଙ୍କର SC category ଯଦି ହେଇଛନ୍ତି, ଜେନେରାଲ ଡିଷ୍ଟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି। ସେମିତି ସବୁ ଡିଟେଲରେ ଆପଣ ଜାଣିପାରିବେ। ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି। ଏମିତି ସବୁ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ତେବେ ଆସନ୍ତୁ, ମୁଁ ଆଉ ଗୋଟେ PDF କହିଦେଉଛି, ଯେଉଁଥିରେ ଆପଣ ନାଁ ସହ ଆପଣଙ୍କର ଆସିଯାଇଛି, ପୁରା କନଫର୍ମ ହେଇଯିବେ ନା। ଦେଖନ୍ତୁ, ଇଏ ଗୋଟେ PDF ଏମିତି ସବୁ ଆସିଯାଇଛି, ଲିଷ୍ଟ 2 PDF mail. ଏଇଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖୁଛି। ସବୁକିଛିର ଭିଡ଼ିଓ ମାନେ ଅପଲୋଡ଼ ହେବାର ଜଷ୍ଟ କିଛି ସମୟ ଭିତରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ କିଛି ଲିଙ୍କ୍ ଦେଇଦେବି। ଏଇଟା ରହୁଛି ମୁଁ ମେଲ୍ରେ ଗୋଟେ ଉଦାହରଣ ପାଇଁ ମେଲ୍ରେ କେବଳ ଦେଖାଉଛି, ଏଇଟା ରିଏଲ୍ ଆପଣଙ୍କର। ଏଥିରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିବେ, ଧର ଆପଣଙ୍କ ନାମ ଯେମିତି ମୁଁ ଗୋଟେ ସର୍ଚ୍ଚ କଲି, ଆପଣଙ୍କ ସାମ୍ନାରେ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଏମିତି ଆପଣ ଯେତେବେଳେ ସର୍ଚ୍ଚ କଲେ, ଆପଣଙ୍କ ନାଁକୁ ଏମିତି ସର୍ଚ୍ଚ କରିବେ, ଆପଣଙ୍କର ସିଲେକ୍ଟ ହେଇଛନ୍ତି କି ନାହିଁ ଆପଣ ଜଣାପଡ଼ିଯିବ। ଏମିତି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବି, ଯେହେତୁ ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣ ଦେଲେ ଆପଣଙ୍କ ସିଲେକ୍ଟ ହେଇଛନ୍ତି କି ନାହିଁ ମଧ୍ୟ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏଠି ସାମ୍ନାରେ ମୁଁ ସର୍ଚ୍ଚ କରିଛି, କିନ୍ତୁ ଟିକେ ଲାଗିବ, ସମୟ ଲାଗିବ। ଦେଖନ୍ତୁ, ଏ ୱାନ୍ ଅଫ୍ ୱାନ୍ ଆସିଗଲା ସାମ୍ନାରେ। ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି, ଏଠି ୱାନ୍ ଅଫ୍ ୱାନ୍ ଆସିଯାଇଛି। ତେବେ ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲେ ଦେଖନ୍ତୁ ଆସିଯାଉଛି, ଦେଖନ୍ତୁ, ନାଲି କଲର୍ର ଗୋଟେ ଆସିଯାଉଛି। ସେଇଠି ଦେଖିବା, ଅଭିଜିତ ମଣ୍ଡଳ ଇଏ ରହିଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ୟାଙ୍କର ଦେଖିପାରୁଥିବେ, ଅଭିଜିତ ମଣ୍ଡଳ ଇଏ ରହୁଛନ୍ତି 440200 ଆପଣଙ୍କର 8553। ଦେଖିପାରୁଥିବେ, ଇଏ ଆପଣଙ୍କର ହେଉଛନ୍ତି, ଆପଣଙ୍କର ଦେଖିପାରୁଥିବେ ବି ୟାଙ୍କର ଦେଇଛି ଅପସନ୍ ବି। ବି ମାନେ ଆପଣଙ୍କର ହେଉଛି, ଇଏ ହେଉଛି ଆପଣଙ୍କର CISF ହେଇଛି ୟାଙ୍କର। ସେମିତି ଦେଖନ୍ତୁ, ୱାନ୍ ଅଫ୍ ଥ୍ରୀ ଆସିଗଲା, ୱାନ୍ ଅଫ୍ ଟୁ। ଇଏର ମାନେ ଅଭିଜିତ ମଣ୍ଡଳ ବୋଲି ବହୁତ ହି ପିଲା ଏମିତି ସିଲେକ୍ଟ ହେଇଛନ୍ତି। ଇଏ ରହିଲେ ୱାନ୍। ତେବେ ଟୁରେ ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି, ଇଏ ମଧ୍ୟ 440 ଆପଣଙ୍କର ରହିଛି ଆପଣ ରେଜିଷ୍ଟ୍ରେସନ୍ ନମ୍ବର। ଇଏ ଆଉଟ୍ ଅଫ୍ ଓଡ଼ିଶା, ତେଣୁ ମୁଁ ଓଡ଼ିଶା ପିଲାଙ୍କ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, 441, ଇଏ ବି ରହିଛି ଆପଣଙ୍କର, ମାନେ ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ରହିଛି। ଏମିତି ବହୁତ ପିଲା ଅଛନ୍ତି। ଆପଣ ସିଲେକ୍ଟ ଆପଣଙ୍କ ନାଁ ଅନୁସାରେ ବି ମଧ୍ୟ ଆପଣ ସର୍ଚ୍ଚ କରି ଆପଣ ନିଶ୍ଚିତ ଭାବେ ଆପଣ କେଉଁ ପୋଷ୍ଟରେ କ'ଣ ଅଛନ୍ତି ନିଶ୍ଚିତ ଭାବେ ଦେଖିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ନାଁ ଏମିତି ସର୍ଚ୍ଚ କରୁଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ନରେଶ କୁମାର ନାୟକ ବୋଲି ସର୍ଚ୍ଚ କରୁଛି, ଯେଉଁ ପିଲା ହିଁ ସିଲେକ୍ଟ ହେଇଛନ୍ତି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ନାଁ ସର୍ଚ୍ଚ କଲି। ନାଁ ସର୍ଚ୍ଚ କଲା ପରେ କିଛି ସମୟ ମଧ୍ୟରେ ହିଁ ଆସିବ। ଦେଖନ୍ତୁ, ଆପଣ ନାଁ ସର୍ଚ୍ଚ କଲା ପରେ ଆପଣ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର, ନିଶ୍ଚିତ ଭାବେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଆପଣଙ୍କର। ଦେଖନ୍ତୁ, ଏଠି ରୋଲ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ରୋଲ୍ ନମ୍ବର ଅଛି। ଆପଣ ରୋଲ୍ ନମ୍ବର ଦେଖି ନିଅନ୍ତୁ। ଦେଖନ୍ତୁ, 4609040170, ଇଏ ହେଉଛି ଆପଣ ଓଡ଼ିଶା ପିଲାଙ୍କର ରୋଲ୍ ନମ୍ବର। ତେଣୁ ୟାଙ୍କର ଦେଖନ୍ତୁ, ବି ଆପଣଙ୍କର CISF ୟାଙ୍କର ହେଇଯାଇଛି। ଏମିତି ସବୁକିଛିର PDF ଯାହା ବି ମୋ ପାଖରେ ଅଛି, ମୁଁ ସବୁ ଆପଣଙ୍କୁ ଡିଟେଲଲି ଆପଣଙ୍କୁ ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଆପଣଙ୍କୁ କିଛି ବି ଅସୁବିଧା ହେବନି, ଆପଣ ରେଜଲ୍ଟ ନିଶ୍ଚିତ ଭାବେ ଆପଣ ଦେଖି ନିଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପ୍ରଚୁର ଭାବେ ସେୟାର କରନ୍ତୁ।